ସମସ୍ତଙ୍କୁ ନମସ୍କାର। ଗତ ଅଗଷ୍ଟ ମାସ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ଯୁଦ୍ଧରେ ସାମିଲ ହୋଇଥିବା ଆମ ସମସ୍ତଙ୍କୁ 8ଟି ଶପଥରେ ପ୍ରତିବଦ୍ଧ କରାଇଥିଲେ, ଯେଉଁଥିରେ ପ୍ରଥମ ଶପଥ ଥିଲା କୋଭିଡ଼ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଏବଂ ସମ୍ମାନ। ଆଜି କଟକର ଜିଲ୍ଲାପାଳ ଭାବରେ ମୁଁ ସମସ୍ତ କୋଭିଡ଼ ଯୋଦ୍ଧାମାନଙ୍କୁ ଏବଂ ଅଧିକ କରି ଗତ 5 ମାସ ଧରି ନିରବଚ୍ଛିନ୍ନ ଭାବରେ 10,000ରୁ ଉର୍ଦ୍ଧ୍ୱ ଯେଉଁ କୋଭିଡ଼ ଯୋଦ୍ଧାମାନେ କଟକ ଜିଲ୍ଲାରେ କୋଭିଡ଼ ସହିତ ସାମ୍ନା କରୁଛନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପ୍ରଣାମ ଜଣାଉଛି। କୋଭିଡ଼ ଯୋଦ୍ଧାମାନଙ୍କର ଏ ଯେଉଁ ଉଦ୍ୟମ ଏବଂ ଏ ଯେଉଁ ଉତ୍ସାହ, ତାର କଳନା କରିବା ଯଥେଷ୍ଟ ହେବ ନାହିଁ। ସେଥିରୁ କଟକ ଜିଲ୍ଲାରେ 301 ଜଣ କୋଭିଡ଼ ଯୋଦ୍ଧା ସଂକ୍ରମିତ ହୋଇଛନ୍ତି, କିନ୍ତୁ 69 ଜଣ ବର୍ତ୍ତମାନ ଚିକିତ୍ସାଧୀନ ହୋଇଛନ୍ତି ଏବଂ ଅନ୍ୟ ସମସ୍ତେ ରୋଗମୁକ୍ତ ହୋଇଛନ୍ତି। ଏହି କୋଭିଡ଼ ଯୋଦ୍ଧାମାନଙ୍କ ଭିତରେ ଗୋଟିଏ ପ୍ରମୁଖ ଭୂମିକା ନିଅନ୍ତି ଆମର ଆଶା, ଅଙ୍ଗନବାଡ଼ିର କର୍ମୀମାନେ, ANM, ପଞ୍ଚାୟତର ମେମ୍ବର ଏବଂ ୱାର୍ଡ଼ ମେମ୍ବରମାନେ, ଯେଉଁମାନଙ୍କୁ ନେଇ ଆମେ 1821ଟି କୋଭିଡ଼ ମ୍ୟାନେଜମେଣ୍ଟ କମିଟି କରିଛୁ ଗ୍ରାମାଞ୍ଚଳ ପାଇଁ, 113ଟି ଆମେ କରିଛୁ ୱାର୍ଡ଼ କମିଟି ସହରାଞ୍ଚଳ ପାଇଁ। ଏହି ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କର ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ କିମ୍ବା ଯେଉଁମାନେ କୌଣସି କୋଭିଡ଼ ପଜିଟିଭ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କୁ ଟେଷ୍ଟ କରାଇବା ପାଇଁ ଆଣିଥାନ୍ତି ଏବଂ ସେମାନଙ୍କୁ ଟେଷ୍ଟିଂରେ ସହାୟତା କରିଥାନ୍ତି। କଟକ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଆମେ 373ଟି କୋଭିଡ଼ କେୟାର ହୋମ୍ ଏବଂ 77ଟି TMC, ଆମର କ୍ଲଷ୍ଟର TMC ଗଠନ କରିଛୁ ଏବଂ 14ଟି ଟିମ୍ ଗ୍ରାମାଞ୍ଚଳରେ, 6ଟି ଟିମ୍ ସହରାଞ୍ଚଳରେ, ସେମାନେ ବିଭିନ୍ନ ବର୍ଗର ଲୋକମାନଙ୍କର ସ୍ୱାବ୍ କଲେକ୍ସନ୍ କରି ତାକୁ ଟେଷ୍ଟ କରାଉଛନ୍ତି। ବର୍ତ୍ତମାନ ଆମେ RTPCR, ଟ୍ରୁନାଟ୍ ଏବଂ ରାପିଡ଼ ଆଣ୍ଟିଜେନ୍ ପଦ୍ଧତିରେ ଟେଷ୍ଟିଂ କରାଉଛୁ। ରାପିଡ଼ ଆଣ୍ଟିଜେନ୍ ଦ୍ୱାରା ଆମର ଟେଷ୍ଟିଂର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। କଟକ ଜିଲ୍ଲାରେ ବର୍ତ୍ତମାନ ଆମେ 44,596 ସାମ୍ପଲ୍ କଲେକ୍ସନ୍ କରିଛୁ, ଯେଉଁଥିରୁ RTPCR ମାଧ୍ୟମରେ 37,101 ସାମ୍ପଲ୍ ଟେଷ୍ଟ କରାଯାଇଛି ଏବଂ ଆଣ୍ଟିଜେନ୍ ମାଧ୍ୟମରେ 7495ଟି ଟେଷ୍ଟ କରାଯାଇଛି। ଆମେ ଯାହା ପରିଲକ୍ଷିତ କରୁଛୁ ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂଖ୍ୟାରେ ଆମର ସଂକ୍ରମଣ ଦେଖାଯାଉଛି, କାରଣ ଆମେ ଯେଉଁ ପଜିଟିଭ୍ କେସ୍ ପାଇଛୁ 2910, ସେଥିରୁ ଗ୍ରାମାଞ୍ଚଳରେ 1364ଟି ପଜିଟିଭ୍ କେସ୍, ଯାହା 46.9% ହେଉଛି, କିନ୍ତୁ ଅର୍ବାନ୍ ଏରିଆରେ ଆମେ ଦେଖୁଛୁ 1546, ଯାହା 53% ହେଉଛି। ଆଜିକା ଦିନରେ 989 ଜଣ ବ୍ୟକ୍ତି, ପଜିଟିଭ୍ ବ୍ୟକ୍ତି, ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ଯେଉଁଥିରୁ 216 ଜଣ ହେଉଛନ୍ତି ଗ୍ରାମାଞ୍ଚଳର ଏବଂ 773 ଜଣ ହେଉଛନ୍ତି ସହରାଞ୍ଚଳର। କେବଳ ଗୋଟିଏ ଖୁସିର ବିଷୟ ହେଉଛି ଯେ ଆମର ରିକଭରି ରେଟ୍ ହେଉଛି 66.03% ଏବଂ ମୋର୍ଟାଲିଟି ରେଟ୍, ମୃତ୍ୟୁର ହାର କେବଳ 0.01%। ଆମେ ଯଦି ସଂକ୍ରମଣର ବିଭିନ୍ନ ଦିଗକୁ ଟିକେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖୁଛୁ ଯେ କେତୋଟି ବ୍ଲକ, ଯେମିତି ଆମର ନରସିଂହପୁର, ବଡ଼ମ୍ବା, ଆଠଗଡ଼ ଅଞ୍ଚଳ, ଏ ଅଞ୍ଚଳରେ ଆମେ ଅଧିକ ସଂକ୍ରମଣ ଦେଖିବାକୁ ପାଉଛୁ। ସହରାଞ୍ଚଳରେ ଯାହା ବିଷୟରେ ଆମର କମିଶନର ସିଏମ୍ସି କହିବେ, ମାଲଗୋଦାମ ଅଞ୍ଚଳରେ ବେଶୀ ସଂକ୍ରମଣ ଦେଖାଦେଉଛି। କିନ୍ତୁ ଯେଉଁ ସଂଖ୍ୟାର ବୃଦ୍ଧି ହେଉଛି ବିଗତ ସପ୍ତାହ ତୁଳନାରେ ଏଇ ସପ୍ତାହରେ, ତାର କାରଣ, ମୁଖ୍ୟ କାରଣ ହେଉଛି ଆକ୍ଟିଭ ସର୍ଭେଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ଏବଂ ଅଧିକ ସଂଖ୍ୟାରେ ଆମେ ସ୍ୱାବ୍ ଟେଷ୍ଟ କରୁଛୁ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଆମେ କିଛି ଜାଗାରେ ଆମକୁ କଣ୍ଟେନମେଣ୍ଟ କରିବାକୁ ହେଉଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ଯେ କୋଭିଡ ଯୁଦ୍ଧ ଏକ ଜୀବନ ଏବଂ ଜୀବିକାର ଯୁଦ୍ଧ। ଯଦି ଆମେ ଜୀବନ ବଞ୍ଚାଇବା ପାଇଁ ଯାଇ କଣ୍ଟେନମେଣ୍ଟ କରୁଛୁ, ତାହେଲେ ଜୀବିକା ହୁଏତ ସେଥିରେ ପ୍ରତିହତ ହେଉଛି ଏବଂ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ନିହାତି ଆବଶ୍ୟକ ନହେଲେ କଣ୍ଟେନମେଣ୍ଟ ନ କରାଯାଉ। ଆପଣଙ୍କୁ ଉଦାହରଣ ସ୍ୱରୂପ ମୁଁ କହିବି ଯେ ଆଠଗଡ଼ ଅଞ୍ଚଳର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ ଆମେ କିଛି ସଂକ୍ରମଣ ଦେଖିଲୁ, ସେ ଜାଗାରେ ଆମ ପାଖରେ ସମସ୍ୟା ଆସିଲା, ଯଦି ସେଇ ଷ୍ଟିଲ୍ ପ୍ଲାଣ୍ଟ କି ଆମେ ବନ୍ଦ କରିଦେଉଛୁ, ବହୁତ ଲୋକଙ୍କର ଜୀବିକା ନଷ୍ଟ ହୋଇଯିବ। ସେଭଳି ମାଲଗୋଦାମ ଅଞ୍ଚଳରେ ଯଦି ଆମେ ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ବନ୍ଦ କରିଦେଉଛୁ, ତାହେଲେ ଅସୁବିଧା ହେବ। ସେଥିପାଇଁ ଏଇସବୁ ଅଞ୍ଚଳରେ ଆମେ ଗୋଟିଏ ସ୍ପେଶିଆଲ ଷ୍ଟ୍ରାଟେଜି ଅବଲମ୍ବନ କରୁଛୁ, ଯାହା ବିଷୟରେ ଆପଣଙ୍କୁ ମୋର ସହକର୍ମୀ କମିଶନର ସିଏମ୍ସି ସେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ। କଟକ ଜିଲ୍ଲା ଟେଷ୍ଟିଂ ଆଉ ଟ୍ରେନିଂ କ୍ଷେତ୍ରରେ, କୋଭିଡ଼ର ଟେଷ୍ଟିଂ ଏବଂ ଟ୍ରେନିଂ କ୍ଷେତ୍ରରେ ଗୋଟିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମ ପାଖରେ ଏସ୍ସିବି ମେଡ଼ିକାଲ କଲେଜ ମାଧ୍ୟମରେ ଆମେ ବହୁ ଅଧିକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। 1,20,000 ଟେଷ୍ଟ ଏସ୍ସିବି ମେଡ଼ିକାଲ କଲେଜର ଲ୍ୟାବ୍ ମାଧ୍ୟମରେ ହୋଇସାରିଲାଣି, ଯାହାକି 18ଟି ଜିଲ୍ଲାର ସ୍ୱାବ୍ କଲେକ୍ସନ୍ ହୋଇ ସେଇଠି ଟେଷ୍ଟ ହେଉଛି। ଗତକାଲି 1925ଟି ଟେଷ୍ଟ ଏସ୍ସିବି ମେଡ଼ିକାଲ କଲେଜରୁ ଲ୍ୟାବ୍ରେ ଟେଷ୍ଟ ହୋଇଛି, ଯାହା ନିତ୍ୟାନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ଏସ୍ସିବି ମେଡ଼ିକାଲ କଲେଜ ମାଧ୍ୟମରେ ସବୁ ଜିଲ୍ଲାର ଲୋକମାନେ, ସେମାନେ ସବୁ ଜିଲ୍ଲାର ରୁ ଆସିଥିବା 249ଟି ଜଣ ଡକ୍ଟର ଏବଂ 273 ଜଣ ନର୍ସିଂ ସିଷ୍ଟର୍ସ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆମେ କଟକ ଜିଲ୍ଲାର ଟେଷ୍ଟିଂ ଫ୍ୟାସିଲିଟିଜ୍ ସୁଦୃଢ଼ ହେବା ଦ୍ୱାରା ଆମେ ଅଧିକ ସଂଖ୍ୟାରେ ଟେଷ୍ଟ କରାଇ ପାରୁଛୁ। ସେଥିପାଇଁ ଆମେ ଯେଉଁ ନିର୍ଦ୍ଧାରିତ କରିଥିଲୁ ଯେ 800ଟି ଟେଷ୍ଟ କରିବୁ, ସେଇ ଗତ ସପ୍ତାହରେ ଆମେ ଦୈନିକ ଆଭରେଜ ଭାବରେ 983ଟି ଟେଷ୍ଟ କରିବା ପାଇଁ ସକ୍ଷମ ହୋଇଛୁ, ଯାହା ଆମ ଟାର୍ଗେଟ ଅନୁସାରେ 123%। ଏବଂ ଏହି ଟେଷ୍ଟିଂ ଫ୍ୟାସିଲିଟିଜକୁ ଆହୁରି ଅଧିକରୁ ଅଧିକ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆସନ୍ତା ସପ୍ତାହରେ ଆମେ ନିଶ୍ଚିତ ଭାବରେ ସଫଳ ହୋଇପାରିବୁ। କୋଭିଡ ପେସେଣ୍ଟସ୍ ମାନେ ନିହାତି ସମ୍ବେଦନଶୀଳ ତାଙ୍କର ଟ୍ରିଟମେଣ୍ଟ, କିନ୍ତୁ କଟକ ଜିଲ୍ଲା ଏହି କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। କେବଳ କଟକ ଜିଲ୍ଲାର ନୁହଁ, କଟକର ଆଖପାଖର ବିଭିନ୍ନ ପେସେଣ୍ଟସ୍ ମାନେ, ଆମର ଯେଉଁ କୋଭିଡ ପେସେଣ୍ଟସ୍ ମାନେ, ସେମାନେ ଆସୁଛନ୍ତି। ଆମ ପାଖରେ ଗୋଟିଏ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଛି, ଅଶ୍ୱିନୀ ଟ୍ରମା କେୟାର, ଯେଉଁଥିରେ ଆଜି ଦିନରେ 75ରୁ ଉର୍ଦ୍ଧ୍ୱ ବେଡ୍ସ ରହିଛି। 150 ବେଡ୍ର ହସ୍ପିଟାଲ ସେଇଟା ବର୍ତ୍ତମାନ ଫୁଲ୍ ଅଛି। ଜିମ୍ସା, ଯେଉଁଠିକି ହେଉଛି ଆମର ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର, ତାର ମଧ୍ୟ 75ରୁ ଅଧିକ ସଂଖ୍ୟାର ବେଡ୍, 150ଟି ବେଡ୍ରୁ ବର୍ତ୍ତମାନ ଫୁଲ୍ ରହିଛି। ଏବଂ ତାକୁ ଛାଡ଼ିଦେଲେ ଆମେ କୋଭିଡ କେୟାର ସେଣ୍ଟରରେ 1230 ବେଡ୍ର ବନ୍ଦୋବସ୍ତ କରିଛୁ ଏବଂ ସେଥିରେ ଆମେ 450ରୁ ଅଧିକ ବେଡ୍ ବର୍ତ୍ତମାନ ଆମ ହାତରେ ଖାଲି ରହିଛି। କିନ୍ତୁ ଏଥିରେ ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହେଁ ଯେ ଆମ ପାଖରେ 34ଟି ଯେଉଁ ଆମର ICU ଅଛି, 100% ଆଜିକା ଦିନରେ ସେ ଫୁଲ୍ ଅଛି ଏବଂ ଭେଣ୍ଟିଲେଟର୍ସ ମଧ୍ୟରେ 75%, 20ଟି ଭେଣ୍ଟିଲେଟରରୁ 15ଟି ଭେଣ୍ଟିଲେଟରର ଉପଯୋଗ କରିଛୁ। ସେଥିପାଇଁ ଆମେ ଯୋଜନା କରୁଛୁ ଯେ ଅଧିକ ସଂଖ୍ୟାରେ ଆମ ପାଖରେ ICU ଏବଂ ଭେଣ୍ଟିଲେଟର ହେବ ଏବଂ ସେଥିପାଇଁ ଆଉ ଗୋଟିଏ ଆମେ କୋଭିଡ଼ ହସ୍ପିଟାଲ, ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ସ୍ଥାପନ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ଆସନ୍ତା ସପ୍ତାହ ସୁଦ୍ଧା ତାହା କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ। କୋଭିଡ଼ ଯୁଦ୍ଧରେ କୋଭିଡ଼ର ଟ୍ରିଟମେଣ୍ଟ ପାଇଁ ପ୍ଲାଜମା ଥେରାପି ଏକ ଯୁଗାନ୍ତକାରୀ ଭୂମିକା ଗ୍ରହଣ କରିବାକୁ ଯାଉଛି। SCB medical କଲେଜରେ ଆରମ୍ଭ ହୋଇଥିବା ଏଇ ଯେଉଁ ପ୍ଲାଜମା ଥେରାପି ପାଇଁ ଯେଉଁ ଡୋନର୍ସ ମାନେ ଆସୁଛନ୍ତି, ସେମାନଙ୍କ ପାଖରୁ 69 ଜଣ ଡୋନରଙ୍କ ପାଖରୁ ଆମେ 138 ୟୁନିଟ୍ ପ୍ଲାଜମା ପାଇଛୁ ଏବଂ ସେଥିରୁ 104 ୟୁନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି। ପ୍ଲାଜମା ଥେରାପି ମାଧ୍ୟମରେ ଅଧିକରୁ ଅଧିକ ସଂଖ୍ୟକ ଲୋକ, ଆମର ଅଧିକରୁ ଅଧିକ ସଂଖ୍ୟକ କୋଭିଡ଼ ପେସେଣ୍ଟ ଉପକାର ପାଇପାରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ସେଥିପାଇଁ ପ୍ଲାଜମା ଥେରାପିକୁ ପ୍ରତି ଅଧିକ ସଂଖ୍ୟକ ଡୋନର୍ସମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ କ୍ୟାମ୍ପେନ୍ କରିବା ପାଇଁ ଚିନ୍ତା କରିଛୁ ଏବଂ ଆମେମାନେ ନିଶ୍ଚିତ ଭାବରେ ସକ୍ଷମ ହୋଇପାରିବୁ। ଅଧିକ ସଂଖ୍ୟାରେ ଆମର ପ୍ଲାଜମା ଡୋନର୍ସ ଆସିବେ ଏବଂ ସେମାନେ ଏହି ପ୍ଲାଜମା ଥେରାପି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଆଜି ମୁଁ କହିବା ପାଇଁ ଚାହେଁ, ଆମେମାନେ ସଂକଳ୍ପବଦ୍ଧ ହୋଇଛେ ଯେ କୋଭିଡ଼ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ, କାରଣ ଆମେମାନେ ଜାଣିଛେ ଅସମ୍ପୂର୍ଣ୍ଣ କାର୍ଯ୍ୟ କାର୍ଯ୍ୟରେ ଗଣା ହୁଏ ନାହିଁ। ସେଥିପାଇଁ କୋଭିଡ଼ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ ଆମେମାନେ ଚେଷ୍ଟା କରୁଅଛୁ। କିନ୍ତୁ ଯେଭଳି ଗୋଟିଏ କଠିନ ଗଣିତର ସରଳ ସୂତ୍ର ଥାଏ, ସେଇଭଳି କୋଭିଡ଼ ଯୁଦ୍ଧକୁ ପ୍ରତିହତ କରିବାର ସରଳ ସୂତ୍ର ହେଉଛି ଆମେମାନେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାରମ୍ବାର ହାତ ଧୋଇବା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ସରଳ ନିୟମ ପାଳନ କରି ଆମେମାନେ ନିରୋଗ ରହିବା ଏବଂ କୋଭିଡ଼ ଯୁଦ୍ଧକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ ସକ୍ଷମ ହୋଇପାରିବା। ଧନ୍ୟବାଦ।